Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର ବିଷୟ ବିଶ୍ୱବିଜୟୀ ବିବେକାନନ୍ଦ। ଏହାର ଲେଖକ ହେଉଛନ୍ତି ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ନିର୍ବିକାର ଅର୍ଥ ସ୍ଥିର ବା ବିକାରହୀନ। ମୁଗ୍ଧ ଅର୍ଥ ଅନୁପ୍ରାଣିତ ବା ଆନନ୍ଦିତ। ବିଜ୍ଞ ଅର୍ଥ ଜ୍ଞାନୀ। ଅତିଷ୍ଠ ଅର୍ଥ ସହି ନପାରିବା। ଅଧ୍ୟୟନ ଅର୍ଥ ପଠନ କରିବା। ବକ୍ତବ୍ୟ ଅର୍ଥ ଭାଷଣ ବା କହିବା। ଅନୁପ୍ରାଣିତ ଅର୍ଥ ପ୍ରଭାବିତ। ଧ୍ୟାନମଗ୍ନ ଅର୍ଥ ଧ୍ୟାନ କରିବା ବା ସାଧନାରେ ରହିବା। ଅସ୍ପୃଶ୍ୟତା ଅର୍ଥ ଛୁଆଁ ଅଛୁଆଁ ଭାବ। ବାଗ୍ମିତା ଅର୍ଥ କହିବା ଦକ୍ଷତା ବା ପାଣ୍ଡିତ୍ୟପୂର୍ଣ୍ଣ ଭାଷଣ। ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବର ଦେଖ, ଉତ୍ତର କୁହ। କ ନମ୍ବର ପ୍ରଶ୍ନ, ବିଲେ କଦଳୀ ବାଡ଼ିରେ ବସିବାର କାରଣ କ'ଣ? ଉତ୍ତର, ହନୁମାନ କେତେବେଳେ ଆସିବେ ତାହା ଦେଖିବା ପାଇଁ ବିଲେ କଦଳୀ ବାଡ଼ିରେ ବସିଥିଲେ। ଖ ନମ୍ବର ପ୍ରଶ୍ନ, ବିଲେର ଏପରି ନାଁ କାହିଁକି ଦିଆଯାଇଥିଲା? ଉତ୍ତର, ଧର୍ମପରାୟଣ ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ବିଲେଙ୍କୁ ପାଇଥିଲେ ବୋଲି ତାଙ୍କର ଏପରି ନାଁ ଦିଆଯାଇଥିଲା। ଗ ନମ୍ବର ହେଲା, ରାମକୃଷ୍ଣ ନରେନଙ୍କୁ କ'ଣ ବୁଝାଇ ଦେଇଥିଲେ? ଉତ୍ତର, ରାମକୃଷ୍ଣ ନରେନଙ୍କୁ ବୁଝାଇ ଦେଇଥିଲେ ଯେ ପୃଥିବୀରେ ସବୁ ଧର୍ମ ସମାନ, ମାନବ ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା। ଘ ନମ୍ବର ପ୍ରଶ୍ନ, ନରେନ ନିଜ ପରିବାରର ଦାୟିତ୍ୱ କିପରି ସମ୍ଭାଳିଥିଲେ? ଉତ୍ତର, ନରେନ ଶିକ୍ଷକତା କରି ଅଭାବ ଅସୁବିଧା ମଧ୍ୟରେ ଅବିଚଳିତ ଭାବେ ନିଜ ପରିବାରର ଦାୟିତ୍ୱ ସମ୍ଭାଳିଥିଲେ। 1 ନମ୍ବର ପ୍ରଶ୍ନ, ନରେନ ନିଜ ଜୀବନର ଲକ୍ଷ୍ୟକୁ କିପରି ଗ୍ରହଣ କଲେ? ଉତ୍ତର, ନରେନ ଶ୍ରୀରାମକୃଷ୍ଣଙ୍କ ଆଦେଶରେ ଅନୁପ୍ରାଣିତ ହୋଇ ଜନସେବାକୁ ହିଁ ଜୀବନର ଲକ୍ଷ୍ୟ ଭାବରେ ଗ୍ରହଣ କରିନେଲେ। ଲେଖ, ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ କ'ଣ ଥିଲା? ବିଶ୍ୱ ଧର୍ମ ସଭା ଆମେରିକାର କେଉଁ ସ୍ଥାନରେ ହୋଇଥିଲା? ଉତ୍ତର, ବିଶ୍ୱ ଧର୍ମ ସଭା ଆମେରିକାର ଚିକାଗୋ ସହରରେ ଅନୁଷ୍ଠିତ ହୋଇଥିଲା, ଚିକାଗୋ ସହରରେ। ଖ ନମ୍ବର ପ୍ରଶ୍ନ, ବିବେକାନନ୍ଦ ଶ୍ରୋତାମାନଙ୍କୁ କିପରି ମନ୍ତ୍ରମୁଗ୍ଧ କଲେ? ଉତ୍ତର, ବିବେକାନନ୍ଦ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଓ ବିଶ୍ୱ ଭ୍ରାତୃତ୍ୱର ବାଣୀ ଇତ୍ୟାଦି ଚମତ୍କାର ଭାବରେ ବୁଝାଇ ଶ୍ରୋତାମାନଙ୍କୁ ମନମୁଗ୍ଧ କଲେ। ଗ ନମ୍ବର ପ୍ରଶ୍ନ, ପଣ୍ଡିତମାନେ ତାହାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କାହିଁକି କହିଥିଲେ? ଉତ୍ତର, ଚିକାଗୋ ଧର୍ମସଭାରେ ବିବେକାନନ୍ଦ ବୁଝାଇଦେଲେ ଯେ ସବୁ ମଣିଷ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ। ତେଣୁ ଆମେ ସମସ୍ତେ ଭାଇ ଭାଇ। ମାନବର ସେବା ହିଁ ଈଶ୍ୱରଙ୍କ ସେବା। ତାଙ୍କର ଏଭଳି କଥା ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ ତାହାକୁ ମାନବ ଜାତିର ଅଳଙ୍କାର ବୋଲି କହିଲେ। ମାନବ ଜାତିର ଅଳଙ୍କାର। ଘ ନମ୍ବର ପ୍ରଶ୍ନ କ'ଣ ହେଲା? ରାମକୃଷ୍ଣ ମିଶନ ଅନୁଷ୍ଠାନଟି କି କି ଲୋକହିତକର କାର୍ଯ୍ୟ କରୁଛି? ଉତ୍ତର ଦେଖିବା। ରାମକୃଷ୍ଣ ମିଶନ ଅନୁଷ୍ଠାନଟି ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ତଥା ଦରିଦ୍ରମାନଙ୍କର ସେବା ଇତ୍ୟାଦି ଲୋକହିତକର କାର୍ଯ୍ୟଗୁଡ଼ିକ କରୁଅଛି। ଗ ନମ୍ବର ପ୍ରଶ୍ନ, ବିବେକାନନ୍ଦ ସାରା ଦେଶରେ କେଉଁ ବାର୍ତ୍ତା ପ୍ରଚାର କରିଥିଲେ? ଉତ୍ତର, ବିବେକାନନ୍ଦ ସାରା ଦେଶରେ ମାନବ ପ୍ରେମର ଏକ ନୂତନ ବାର୍ତ୍ତା ପ୍ରଚାର କରିଥିଲେ। 3 ନମ୍ବର ପ୍ରଶ୍ନ ଗଲା, ସରଳ ଭାଷାରେ ବୁଝାଇ ଲେଖ। କ ନମ୍ବର ପ୍ରଶ୍ନ, ମାନବର ସେବା ହିଁ ହେଉଛି ଭଗବାନଙ୍କର ପ୍ରକୃତ ପୂଜା। ଉତ୍ତର, ମାନବର ଡଟ୍ ଡଟ୍ ପୂଜା। ଦେଖିବା, ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ବିଶ୍ୱବିଜୟୀ ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀ ଚନ୍ଦନ ସିଂ ମାନବ ସେବାର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ନରେନଙ୍କ ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ଅଧିକ ଚିନ୍ତାଶୀଳ ହୋଇପଡ଼ିଲେ। ବିଭିନ୍ନ ବିଷୟରେ ତାଙ୍କ ମନରେ ଅନେକ ପ୍ରଶ୍ନ ଜାତ ହେଲା। ଶ୍ରୀରାମକୃଷ୍ଣଙ୍କ ସାକ୍ଷାତ ପରେ ତାଙ୍କର ସବୁ ପ୍ରଶ୍ନର ସମାଧାନ ହୋଇଗଲା। ଶ୍ରୀରାମକୃଷ୍ଣ ନରେନଙ୍କୁ ବୁଝାଇ ଦେଇଥିଲେ ଯେ ପୃଥିବୀରେ ସବୁ ଧର୍ମ ସମାନ। ମାନବର ସେବା ହିଁ ଭଗବାନଙ୍କ ପୂଜା। ମାନବର ସେବା ହିଁ ଭଗବାନଙ୍କ ପୂଜା। ଖ ନମ୍ବର ପ୍ରଶ୍ନ ଦେଖ କ'ଣ ହେଲା? ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ଉତ୍ତର ଦେଖିବା ଖ ନମ୍ବର, ସେ ଡଟ୍ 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 ସଦୃଶ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ବିଶ୍ୱବିଜୟୀ ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ ବିବେକାନନ୍ଦଙ୍କ ଶ୍ରେଷ୍ଠତାର ପରିଚୟ ପ୍ରଦାନ କରିଛନ୍ତି। ଦେଖ, ଚିକାଗୋ ଧର୍ମସଭାରେ ବିବେକାନନ୍ଦ ତାଙ୍କର ପାଣ୍ଡିତ୍ୟପୂର୍ଣ୍ଣ ଭାଷଣ ଦେଇ ଶ୍ରୋତାମାନଙ୍କୁ ମନମୁଗ୍ଧ କରିଥିଲେ। ସେ ବୁଝାଇ ଦେଲେ ଯେ ସବୁ ମଣିଷ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ। ତେଣୁ ଆମେ ସମସ୍ତେ ଭାଇ ଭାଇ। ମାନବର ସେବା ହିଁ ଈଶ୍ୱରଙ୍କ ସେବା। ତାଙ୍କର ଏଭଳି କଥା ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ କହିଲେ, ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ତାପରେ ଦେଖ 4 ନମ୍ବର କ'ଣ ଥିଲା ପ୍ରଶ୍ନ? ହନୁମାନ ଅମର, ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ଏଥିରେ ଦ୍ୱିତୀୟ ବାକ୍ୟରେ ହନୁମାନ ବଦଳରେ ସେ ବସାଇଲେ ବାକ୍ୟଟି ଶୁଣିବାକୁ ଭଲ ଲାଗିବ। ଏହି ସେ ହେଉଛନ୍ତି ଏକ ସର୍ବନାମ ପଦ। ନିମ୍ନରେ ଥିବା ରେଖାଙ୍କିତ ପଦ ସ୍ଥାନରେ ଉପଯୁକ୍ତ ସର୍ବନାମ ବ୍ୟବହାର କରି ବାକ୍ୟଗୁଡ଼ିକ ସଜାଇ ଲେଖ। ଚାଲ ସଜେଇକି ଲେଖିବା କେମିତି ଦେଲା ଦେଖ। କରେ କ'ଣ ଦେଲା? ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ। ଅତି ସହଜରେ ପାଠ ସବୁ ନରେନ୍ଦ୍ରଙ୍କର ମନେ ରହିଯାଏ। ନରେନ୍ଦ୍ରଙ୍କର ଉତ୍ତର ଦେଖ, ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ। ଅତି ସହଜରେ ପାଠ ସବୁ ତାଙ୍କର ମନେ ରହିଯାଏ। ଖ ଦେଲା କ'ଣ? ନରେନ ଶ୍ରୀରାମକୃଷ୍ଣଙ୍କୁ ସାକ୍ଷାତ କଲେ। ଶ୍ରୀରାମକୃଷ୍ଣ ନରେନଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ଏଇଟା ଉତ୍ତର ଆମେ ଦେଖିବା। ନରେନ ଶ୍ରୀରାମକୃଷ୍ଣଙ୍କୁ ସାକ୍ଷାତ କଲେ, ଶ୍ରୀରାମକୃଷ୍ଣ ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ତାପରେ ଦେଖ 5 ନମ୍ବର କ'ଣ ଦେଲା? ନିମ୍ନରେ ଦୁଇଟି ବାକ୍ୟ ଦିଆଯାଇଛି, ସେଥିରେ ଥିବା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଓ ଯୁକ୍ତ ବର୍ଣ୍ଣଗୁଡ଼ିକ ବାଛି ଲେଖ। ବାଛି ଲେଖିବା। ଚାଲ ପ୍ରଥମେ ପଢ଼ିବା କ'ଣ ଦିଆଗଲା ଦେଖ। ସେ ରାମକୃଷ୍ଣ ମିଶନ ନାମରେ ଏକ ସଭା ଅନୁଷ୍ଠାନ ଗଠନ କରିଥିଲେ। ଏହି ସେବା ଅନୁଷ୍ଠାନର ପରିଚାଳନା ପାଇଁ ସେ ଦେଶ ବିଦେଶରୁ ଅନେକ ସାହାଯ୍ୟ ସଂଗ୍ରହ କରିଥିଲେ। ଏଠି ଯଦି ଦେଖିବା ଆମେ ସ୍ୱରବର୍ଣ୍ଣ କୋଉଟା ସବୁ ଦେଖିବା। ଦେଖ, ସ୍ୱରବର୍ଣ୍ଣ କ'ଣ ନା ଏ, ଅ ଆଉ ଇ। ସେମିତି ବ୍ୟଞ୍ଜନ ବର୍ଣ୍ଣ କ'ଣ ନା ଦନ୍ତେଶ, ତା ମୂର୍ଦ୍ଧନ୍ୟଶ। ଦେଖ, ସରି, ଦନ୍ତେଶ। ବ୍ୟଞ୍ଜନ ବର୍ଣ୍ଣ କ'ଣ କ'ଣ? ବ୍ୟଞ୍ଜନ ବର୍ଣ୍ଣ କ'ଣ କ'ଣ ନା ଦନ୍ତେଶ, ତାଲବେଶ, ନ, ମ, କ, ଦ, ହ, ଳ, ଠ। ସେମିତି ଯୁକ୍ତ ବର୍ଣ୍ଣ କ'ଣ କ'ଣ ନା କୃ, ସ୍ନ, ଦେଖ, ଷ୍ଟ, ଜ, ଗ୍ର, ଏସବୁ ହେଲେ ଯୁକ୍ତ ବର୍ଣ୍ଣ। ଦେଖ, 6 ନମ୍ବର କ'ଣ ଦେଲା? ନିମ୍ନରେ ଯେଉଁ ଅନୁଚ୍ଛେଦ ଦିଆଯାଇଛି ସେଥିରେ ବିରାମ ଚିହ୍ନ ଦିଆଯାଇ ନାହିଁ। ଠିକ୍ ସ୍ଥାନରେ ଠିକ୍ ଚିହ୍ନଟିକୁ ବସାଇ ଲେଖ। ଦେଖ, ବିରାମ ଚିହ୍ନ ବସାଇ ଲେଖିବା। ପ୍ରଥମେ ଦେଖିବା କ'ଣ ଦେଇଛି। ତାହାରି ମଧ୍ୟରେ ସେ ଶୁଣି ପାରିଲେ ସତେ ଯେପରି ତାଙ୍କ ଗୁରୁ କହୁଛନ୍ତି, ଯା ଲଙ୍ଘିଯାଏ ସମୁଦ୍ର ଦୂର ଦେଶରେ ଯାଇ ଭାରତର ବାଣୀ ପହଞ୍ଚାଇ ଦେ। ଏହାର ଆମେ ଉତ୍ତର ଲେଖିବା। ଚାଲ ବିରାମ ଚିହ୍ନ ଦେଇକିନା ଦେଖିବା ହେଲା। ଦେଖ ଉତ୍ତର, ତାହାରି ମଧ୍ୟରେ ସେ ଶୁଣି ଯାଇଥିଲେ ସତେ ଯେପରି ତାଙ୍କ ଗୁରୁ କହୁଛନ୍ତି, କମା ଦବ, ଯା ଲଙ୍ଘିଯାଏ ଏ ସମୁଦ୍ର, ପୂର୍ଣ୍ଣଚ୍ଛେଦ। ଦେଖ, ଦୂର ଦେଶରେ ଯାଇ ଭାରତର ବାଣୀ ପହଞ୍ଚାଇ ଦେ, ପୂର୍ଣ୍ଣଚ୍ଛେଦ, କମା ଲାଗିଲା ଏମିତି। 7 ନମ୍ବର ଦେଖିବା। ଯେପରି ଡାକିବାରୁ ଡାକି କହିବାରୁ କହି ପଦର ବ୍ୟବହାର କରାଯାଏ। ସେହିପରି ତଳ ପଦ ଗୁଡ଼ିକର ରୂପ କ'ଣ ହେବ ଲେଖ। ଦେଖିବା କେମିତି ହେଇଥିବା ପଦ, ଏଟା ନୂଆ ରୂପ କ'ଣ ହେବ ଲେଖିବା। ଦେଖ, ଶୁଣିବାର କ'ଣ ହେବ? ଯେମିତିକି ଶୁଣି। ଜାଣିବାର କ'ଣ ହେବ ନା ଜାଣି। ବସିବାର କ'ଣ ହେବ ନା ବସ। ସେମିତି ନେବାର କ'ଣ ହେବ ନା ନେଇ। ସେମିତି ଦେବାର ଦେଇ, ଖାଇବାର ଖାଇ। ଦେଖିବାର କ'ଣ ହେବ ନା ଦେଖି, କରିବାର କରି, ପଢ଼ିବାର ପଢ଼ି। ହଁ କି ନାହିଁ? 8 ନମ୍ବର ଦେଖ କ'ଣ ଦେଲା କି ବେଳ ଶବ୍ଦର ପୂର୍ବରେ ଅନେକ ଶବ୍ଦ ଯୋଡ଼ି ଯେପରି ଅନେକ ବେଳ ହେଉଛି, ସେହିଭଳି ଅନେକ ଶବ୍ଦ ଯୋଡ଼ି ଆଉ କେତୋଟି ନୂତନ ଶବ୍ଦ ଲେଖ। ଉତ୍ତର, ଅନେକ କଥା, ଅନେକ ଦିନ, ଅନେକ ଭାବନା, ଅନେକ ଚିନ୍ତା, ଅନେକ ବନ୍ଧୁ, ଅନେକ ପିଲା, ଏମିତି ହେବ। ଦେଖ 9 ନମ୍ବର ପ୍ରଶ୍ନ, 9 ନମ୍ବର ପ୍ରଶ୍ନ ଦେଖିବା। ମାତ୍ର ଶବ୍ଦଟି ବ୍ୟବହାର କରି ଆଉ ତିନୋଟି ବାକ୍ୟ ଲେଖ। ଯେପରି ରାମ ଖେଳ ପଡ଼ିଆକୁ ଗଲା ମାତ୍ର ଖେଳିଲା ନାହିଁ। ଲେଖିବା ଚାଲ ଏହାର ଉତ୍ତର ଦେଖିବା, ଲେଖିବା। ଦେଖ ଲେଖିବା, ସେ ମୋତେ ଦେଖିଲା ମାତ୍ର କଥା କହିଲା ନାହିଁ। ଯେମିତି ଗୋଟେ ହେଲା। ଆଉ ଗୋଟେ ଦେଖ, ପିଲାମାନେ ସ୍କୁଲକୁ ଗଲେ ମାତ୍ର ବ୍ୟାୟାମ କଲେ ନାହିଁ। ସେଇଭଳି ଆଉ ଗୋଟେ, ଆମେ ନନ୍ଦନକାନନ ଯାଇଥିଲୁ ମାତ୍ର ଭୋଜି କଲୁ ନାହିଁ। ବୁଝିହେଲା? ଏଇଭଳିଆ କରିବ। ତାପରେ ଦେଖ 10 ନମ୍ବର କ'ଣ ହେଲା, ମୁଁ ଜାତ ଦେଖିବାକୁ ଯାଇଥିଲି। ଫୁଲରୁ ଫଳ ଜାତ ହୁଏ। ବାକ୍ୟ ଦୁଇଟି ରେଖାଙ୍କିତ ପଦ ଦୁଇଟି ଶୁଣିବାକୁ ପ୍ରାୟ ଏକାପରି, କିନ୍ତୁ ଅର୍ଥ ଅଲଗା। ଅର୍ଥ ଅଲଗା କି ନାହିଁ? ଦେଖ, ସେ ଦୁଇଟି ଶବ୍ଦର ଅର୍ଥ ଲେଖ। ସେହିପରି ଏକାଭଳି ଶୁଣାଯାଉଥିବା ଅଥଚ ଭିନ୍ନ ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଲେଖିବା। ଦେଖ, ଏଇ ଜାତ ଗୋଟେ, ଆଉ ଗୋଟେ ଯାତ୍ରା, ଜାତ ଆଉ ଗୋଟେ ଜନ୍ମ। ହଁ କି ନାହିଁ? ଏ ଯାତ୍ରାର ଅର୍ଥ କ'ଣ ନା ଯାତ୍ରା ହେଲା, ଏମିତି କ'ଣ ହେଲା? ଜନ୍ମ ହେଲା। ଏଇଟା 80 ଖଣ୍ଡ, 80 ଅର୍ଥ କ'ଣ? ସଂଖ୍ୟା। ବୁଝିପାରିଲ? ତାପରେ ଦେଖ, ତରଣୀ ଅର୍ଥ ଏଇଟା ସୂର୍ଯ୍ୟ, ଏଇ ତରଣୀ ଅର୍ଥ ନୌକା। ଲକ୍ଷ୍ୟର ଅର୍ଥ ସଂଖ୍ୟା, ଏ ଲକ୍ଷ୍ୟର ଅର୍ଥ ଉଦ୍ଦେଶ୍ୟ। ବର୍ତ୍ତମାନ ବାକ୍ୟରେ ବ୍ୟବହାର କରିବା। ସୈନ୍ୟମାନେ 80ରେ ଯୁଦ୍ଧ କରନ୍ତି। ମୋ ଜେଜେ 80 ବୟସରେ ମୃତ୍ୟୁ ଲାଭ କଲେ। ରାମଚନ୍ଦ୍ର ତରଣୀ ବଂଶରେ ଜନ୍ମ ହୋଇଥିଲେ। ଲୋକମାନେ ତରଣୀରେ ନଦୀ ପାର ହେଲେ। ସେ ମୋ ଠାରୁ ଲକ୍ଷେ ଟଙ୍କା ନେଇଥିଲା। ଗୋପାଳ ଲକ୍ଷ୍ୟ ମହତ୍ ନୁହେଁ। ବୁଝିପାରିଲ? ଦେଖ, 11 ନମ୍ବର କ'ଣ ହେଲା, ଚିନ୍ତା ଶବ୍ଦ ସହିତ ଶୀଳ ଲାଗିଲେ ଚିନ୍ତାଶୀଳ ହେବ। ସେହିପରି ଆଉ 5ଟି ଶବ୍ଦ ସହିତ ଶୀଳ ଲଗାଇ ନୂଆ ଶବ୍ଦ ଲେଖ। ଦେଖିବା ନୂଆ ଶବ୍ଦ। ଉତ୍ତର ଦେଖ, ଜ୍ଞାନଶୀଳ, ଧନଶୀଳ, ବୃଦ୍ଧିଶୀଳ, କୁଶଶୀଳ, ବୃତ୍ତିଶୀଳ, ଏଇସବୁ ହେଲା। 12 ନମ୍ବର ପ୍ରଶ୍ନ ଦେଖିବା, ଉଦାହରଣକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ଦେଖ ଉଦାହରଣ କର, ମୁଁ ସାହିତ୍ୟ ପଢ଼ିଲି, ଆମେ ସାହିତ୍ୟ ପଢ଼ିଲୁ, ସେଇଭଳିଆ ଆମେ କରିବା। ଦେଖ କରିଦେଲା, ପିଲାଟି ଆନନ୍ଦିତ ହେଲା, ପିଲାମାନେ ଡେସ୍। ଉତ୍ତର ହେଲା ଆନନ୍ଦିତ ହେଲେ। ସେମିତି ଖ, ମୁଁ କଟକ ଯାଇଥିଲି, ଆମ୍ଭେ କଟକ ଡେସ୍ ହେଲା, ଆମ୍ଭେ କଟକ ଯାଇଥିଲୁ। ଆଜ୍ଞା, ଥିଲି ଏଠି କ'ଣ ହେଉଛି? ଥିଲୁ। ବୁଝିପାରୁଛ ନା? କେଉଁଠି ରହୁଛି ଏଇଟା? ଯେମିତିକି ଦେଖ, ଯାଇଥିଲୁ କହିଲା, ଏଇଟା ଯାଇଥିଲି, ଯାଇଥିଲୁ, ସେଇଭଳିଆ କରିବା। ଗ ଦେଲା, ସେ ଦିଲ୍ଲୀ ଯିବ, ସେମାନେ ଦିଲ୍ଲୀ କ'ଣ ହେବ? ଯିବେ। ଦେଖ, ଉତ୍ତର ଦେଲା ଯିବେ। ଆଉ କି ନାହିଁ? ଏମିତିଆ କରିବ।